ବିମାନ ଉଡ଼ାଣରେ ବିପଦ ସୃଷ୍ଟି କରିପାରନ୍ତି ପଙ୍ଗପାଳ। ପଙ୍ଗପାଳ ଛୋଟ ହୋଇଥିଲେ ମଧ୍ୟ ଦଳ ଦଳ ହୋଇ ଆସୁଥିବାରୁ ପାଇଲଟ ଆଗକୁ ଦେଖାଯିବାରେ ସମସ୍ୟା ସୃଷ୍ଟି ହୋଇପାରେ। ଏନେଇ ଆଡଭାଇଜରୀ ଜାରି କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ପଙ୍ଗପାଳ ବିଶେଷ ଭାବେ ଭୂପୃଷ୍ଠରୁ ଅଳ୍ପ ଉଚ୍ଚରେ ବିଚରଣ କରୁଥିବାରୁ ବିମାନ ଅବତରଣ ଓ ଟେକଅଫ୍ରେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ବିମାନ ଉଡ଼ାଣ ଓ ଅବତରଣ ବେଳେ ୱାଇପର୍ସ ବ୍ୟବହାର କରିବେ ନା ନାହିଁ, ସେ ନେଇ ପାଇଲଟ ସ୍ଥିର କରିବେ। ଏହାସହ ଇଞ୍ଜିନିୟର ଓ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଏନେଇ ଅବଗତ ରହିବା ଦରକାର ବୋଲି ଡିଜିସିଏ ପରାମର୍ଶ ଦେଇଛି। ପଙ୍ଗପାଳକୁ ନେଇ ପାଇଲଟମାନେ ସ୍ୱତନ୍ତ୍ର ଧ୍ୟାନ ରଖିବା ଆବଶ୍ୟକ ଓ ଯେଉଁ ସ୍ଥାନରେ ପଙ୍ଗପାଳ ଥିବା ଦେଖାଯିବ, ଏ ସମ୍ପର୍କରେ ଅନ୍ୟ ପାଇଲଟଙ୍କୁ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଝିଣ୍ଟିକା ଭଳି ଦେଖାଯାଉଥିବା କୋଟି କୋଟି ସଂଖ୍ୟାର ପଙ୍ଗପାଳ ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ କରିଦେଲେଣି। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଗୁଜରାଟ, ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ବି ପହଞ୍ଚିଗଲାଣି ଆତଙ୍କବାଦୀ କୀଟ। ଆଉ ଗୋଟିଏ ସପ୍ତାହ ଭିତରେ ଦେଶରେ ଆଉ 12ଟି ରାଜ୍ୟରେ ପହଞ୍ଚିଯିବେ ବୋଲି ଆକଳନ କରାଯାଉଛି। ତେବେ ପଙ୍ଗପାଳ ଆକ୍ରମଣରୁ ବର୍ତ୍ତିବା ଲାଗି ରାଜ୍ୟ ସରକାରମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି।